ପେସ୍ ତାରକା ଜସପ୍ରୀତ ବୁମରା କାହିଁକି ଟେଷ୍ଟ ଦଳର ଅଧିନାୟକ ହେଲେ ନାହିଁ? ଏ ପ୍ରଶ୍ନ ଏବେ ବି କ୍ରିକେଟ ପ୍ରେମୀଙ୍କ ମନକୁ ଆନ୍ଦୋଳିତ କରୁଛି। କିନ୍ତୁ ନିଜେ ବୁମରା ଏ ବିଷୟରେ ମୁହଁ ଖୋଲିଛନ୍ତି। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଅବସର ପୂର୍ବରୁ ବିସିସିଆଇକୁ ଅଧିନାୟକ ହେବି ନାହିଁ ବୋଲି କହିଥିବା କହିଛନ୍ତି ବୁମରା। ସେ କହିଛନ୍ତି, ଆଇପିଏଲ୍ ସମୟରେ ମୁଁ ବିସିସିଆଇ ସହ ଆଗାମୀ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ମୋର କାର୍ଯ୍ୟଭାର ବିଷୟରେ କଥା ହୋଇଥିଲି, କିନ୍ତୁ କହିଥିଲି ଦଳର ନେତୃତ୍ୱ ନେବାକୁ ଚାହୁଁନାହିଁ, କାରଣ ସିରିଜରେ ହୁଏତ ସବୁ ମ୍ୟାଚ୍ ଖେଳିପାରିବି ନାହିଁ। ଅଧିନାୟକ ଦାୟିତ୍ୱ ବହୁ ବଡ଼ କଥା, ଏଥିପାଇଁ ବହୁ ପରିଶ୍ରମ କରିଛି, କିନ୍ତୁ ଦୁର୍ଭାଗ୍ୟ ବେଳେବେଳେ ବଡ଼ ଛବି ଉପରେ ନଜର ଦେବାକୁ ହୁଏ। ମୁଁ ନେତୃତ୍ୱ ନେବାଠାରୁ କ୍ରିକେଟକୁ ଅଧିକ ଭଲ ପାଏ, ତେଣୁ ଜଣେ ସଦସ୍ୟ ଭାବରେ ଭାରତୀୟ କ୍ରିକେଟ ପ୍ରତି ମୋର ଅବଦାନ ରଖିବାକୁ ଚାହେଁ। ବୁମରାଙ୍କୁ ଏବେ 31 ବର୍ଷ ବୟସ। ଗତ 9 ବର୍ଷ ହେଲା ସେ ଆନ୍ତର୍ଜାତୀୟ କ୍ରିକେଟ ଖେଳି ଆସୁଛନ୍ତି। ଚମତ୍କାର ପ୍ରଦର୍ଶନ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏକ ପୋଡକାଷ୍ଟ କାର୍ଯ୍ୟକ୍ରମରେ ସାମିଲ ହୋଇ ସେ କହିଥିଲେ, କ୍ରିକେଟକୁ ମୁଁ ବହୁତ ଭଲ ପାଏ। ମୋ ଶରୀର ଯେତେଦିନ ପର୍ଯ୍ୟନ୍ତ ଅନୁମତି ଦେବ ସେତେଦିନ ଖେଳ ଜାରି ରଖିବି। ଗତ ଅଷ୍ଟ୍ରେଲିଆ ଗସ୍ତରେ ବୁମରା ସିରିଜରେ 32ଟି ୱିକେଟ୍ ହାସଲ କରିଥିଲେ। ଭାରତ 1-3ରେ ସିରିଜ ହାତଛଡ଼ା କରିଥିଲା। ଏହାପରେ ସେ ଆହତ ହୋଇଥିଲେ। ସୁସ୍ଥ ହେବାକୁ ତାଙ୍କୁ 2 ମାସ ସମୟ ଲାଗିଥିଲା। ସୁସ୍ଥ ହୋଇ ସେ ଆଇପିଏଲ୍ ଖେଳିଥିଲେ। 45 ଟେଷ୍ଟ ଖେଳି ବୁମରା ଏପର୍ଯ୍ୟନ୍ତ 205ଟି ୱିକେଟ୍ ହାସଲ କରିବାରେ ସଫଳ ହୋଇଛନ୍ତି। ଇଂଲଣ୍ଡ ଗସ୍ତ କରିବା ପୂର୍ବରୁ କୋଚ୍ ଗୌତମ ଗମ୍ଭୀର ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ବୁମରା 3ଟି ମ୍ୟାଚ୍ ଖେଳିବେ। ତେବେ ସେ କେଉଁ ମ୍ୟାଚ୍ ଗୁଡ଼ିକ ଖେଳିବେ ତାହା ନିର୍ଦ୍ଧାରିତ ହୋଇନାହିଁ। ପୂର୍ବରୁ ପ୍ରକାଶିତ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବୁମରା ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି। ଡାକ୍ତର ଏବଂ ଫିଜିଓଙ୍କ ପରାମର୍ଶ କ୍ରମେ ସେ ପୁରା ସିରିଜ୍ ଖେଳିପାରିବେ ନାହିଁ। ଅଧିକ କାର୍ଯ୍ୟଭାର ପଡ଼ିଲେ ବୁମରା ପୁଣି ଥରେ ଆହତ ହେବାର ସମ୍ଭାବନା ରହିଛି। ତେଣୁ ସେ ସିରିଜରେ 3ରୁ 4ଟି ମ୍ୟାଚ୍ ଖେଳିପାରିବେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।